ଆଉ ଥରେ ଭୟ କଲେ, କିନ୍ତୁ ଭୟ କରୁଛ ଦେଖିବା। ଦେ ଛେ ତମକୁ।
ତୁ ଯେତିକି ଜୋରେ ମାରୁଛୁ ତୋ ଉପରେ ପଡ଼ିବ।
ବଞ୍ଚିଛି ନାଇଁ।
ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଟିକେ ମୁହଁଟା ଅବାଗିଆ ଲାଗୁଥିବ, କାରଣ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, ଦେଖନ୍ତୁ ହେଲା। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ଭାବୁଛି ଆପଣମାନଙ୍କୁ ଦେଖେଇବି, ମାନେ ମୋର ପ୍ରକୃତ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଟାଇମ୍ ହେଲାଣି ସକାଳ 6:30। ଜଷ୍ଟ ମୋ ନିଦ ଭାଙ୍ଗିଲା। ମୋର ସବୁ କାମ ଛିଣ୍ଡେଇ ଦେବା, ତାପରେ ମୁଁ ଆଗକୁ କ'ଣ କ'ଣ କରେ। ଆଜିର ଭିଡ଼ିଓ ସକାଳ 6ରୁ 10 ପୁରା ଭଲସେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଏଠି କଢ଼େଇ ତେଲ ପଡ଼ି ଟମାଟୋ ବର୍ତ୍ତମାନ ପଡ଼ିଲା, ଟମାଟୋ ସେକା ହେବ ଏବଂ ତା ସାଙ୍ଗକୁ ଯାହା ମୁଁ କଟାକଟି କରିଥିଲି ଆପଣ ଦେଖିଲେ, ତାକୁ ଭଜା କରାହେବ। ସେଥିପାଇଁକା ମସଲା ସବୁ ଗୋଳେଇକି ଏକା ସାଙ୍ଗରେ ଯାହା ପରିବାପତ୍ର କଟା, ଆଳୁ ଫାଳୁ ସବୁ ପଡ଼ି, ଲୁଣ ହଳଦୀ ଗୋଳିଆ ହେଇକିରି ତ ବର୍ତ୍ତମାନ ପାଇଁକା ଭଜା ବି ପ୍ରସ୍ତୁତ ହେଇ ଆସିଲାଣି। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ କାମ ସରିଲା ମୋର, ସରିଲା ମାନେ କ'ଣ, ରୋଷେଇବାସ ସରିଲା, ମୋର ନିତ୍ୟକର୍ମ ବି ସବୁ ସରିଗଲା। ତ ଚାଲନ୍ତୁ ଯେଉଁଟା କ'ଣ ଖାଇଦେବା, ଖାଇକି ଆମେ ବାହାରିବା ଡାଇରେକ୍ଟ କାମକୁ। ତ ଡାଇରେକ୍ଟ ଆମେ କାମ ଉପରେ ଦେଖା ହେବା। ଏବେ ଆସି ଆମେ କାମ ଉପରେ ପହଞ୍ଚିଗଲାଣି। ମୁଁ ଆସିଲାଣି, ଏ ଟୋକା ବି ପଳେଇ ଆସିଲାଣି, ଆଉ ଗୋଟେ ଭାଇ ସେ ଆସୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, କାମ ଆରମ୍ଭ କରିବା। ରଙ୍ଗ ସିମେଣ୍ଟ ଢାଲ। ଭାରତ ଏଇଠି ପଡ଼ିଛି।
ହୁଁ।
ଲଞ୍ଚ ଟାଇମ୍ ବର୍ତ୍ତମାନ ପାଇଁ ଆମେ ଲଞ୍ଚ କରିବାକୁ ବାହାର କଲୁ। 2ଟା ବାଜିଗଲା। ଆମର 2ଟାରୁ 3ଟା ହେଉଛି ବ୍ରେକ୍। ଖାଇସାରିବା। ନେଇକି ଆସିଛନ୍ତି, କହିଲେ ଖାଇବାନି ନା। ଏବେ ଛୁଟି।
ରେଷ୍ଟ ନେଇଯିବା, ପୁଣି 3ଟା ପରେ କାମ ଆରମ୍ଭ। ସରିଲା ନା ଆଉ ବାକି ଅଛି କାମ କରିବାକୁ? ନାଇଁ, କାମ ସରିଲା। ଆଉ ଯିବା ଏବେ ଧୁଆ ଧୁଆ। ଦେଖୁଛନ୍ତି କେମିତି ଅବସ୍ଥା ହେଇଛି ହାତ। ତମ ତୋ ହାତ ତ ରଙ୍ଗ ଲାଗିନି, ତୋ ହାତରେ ରଙ୍ଗ ଲାଗିନି। ସିଏ ଜଣେ ମାରୁଛନ୍ତି, ତାଙ୍କର ବି ସରିବା ପାଖେ ପାଖେ ଆସିଲାଣି। ଚାଲନ୍ତୁ ଏବେ ଧୁଆ ଧୁଇ ହେଇଯିବା। ପାଣି ଖା ପାଣି ପାଣି ରହିବ ହେଲା। ठीक है।
ବିଲ୍ଡିଂଟା ଦେଖାଗଲା ନା?
ଭଲ ନା, ପୁରା କାମ ସାଇଜ ଅଛି।
ଏଟା କାହାର?
ମୋର।
ମତେ ଗୋଟେ ଦଉନ ଏଥର।
ଛାଡ଼ୁନି। ଆଉ କିଛି ନାହିଁ?
काम करेंगे।
ମୁହଁରେ ରଙ୍ଗ ଲାଗିଛି।
हम्म।
ଟିଫିନ୍ କା ବର୍ତ୍ତମାନ ପାଇଁ ଆମର ଏଇଠା କାମ ସରିଲା। ଏବେ ଆମେ ଯିବା, କୁଆଡ଼େ ଯିବା? ପଇସା ନେଇକି ଘରକୁ ଯିବା।
हम्म।
बहुत ठंडी हो रहा है। ନାଇଁ, ତା ତ ସରୁନି, ତା ସରୁନି, ସେ କ'ଣ କରିବ? ଆ ଜଲ୍ଦି ଯିବା। ମୋ ସାଇକେଲ ନେଇକି ପୁଣି ଏତେ ବାଟ ଯିବାକୁ ପଡ଼ିବ। କାଢ଼ିବ କେମିତି?
ସେମିତି ମାରାଯାଏ।
ହଁ।
ସେ ଧଣ୍ଡିଆ ଧଣ୍ଡିଆ।
ସାପ ପାଇଁକା ପୁରା ଗହଳି ହେଇଗଲା।
ସିଆଡ଼େ ଓଳେଇକି କାଢିଦେବି ସାଡେ ସାଡେ।
ଭୟଟା ଟିକେ ଦେଖେଇଲେ, କେମିତି ଭୟ କରୁଛ? ଆଉ ଥରେ ଭୟ କଲେ କେମିତି ଭୟ କରୁଛ ଦେଖିବା।
କାଉଚିଆ କାଉଚିଆ ସବୁ।
ଠିଆ ମୁଣ୍ଡକୁ।
ତୁ ଯେତିକି ଜୋରେ ମାରୁଛୁ ତୋ ଉପରେ ପଡ଼ିବ।
ମରିନି, ମରିନି, ଯା ମୁଣ୍ଡକୁ ଠିଆ।
ସେ କାଉଚିଆ ସବୁ।
ସାଇଡା।
ଦେଖ।
ଏ ଧନୁ ମୁଣ୍ଡ।
ଶୁଭୁଛି।
ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା ସେତେବେଳେ ଟାଇମ୍ ଆସିକି ହେଲାଣି କେତେଟା ଗଲେ 7ଟା 15-20 ହେଲାଣି। 7ଟା 15-20 ହେଲାଣି, ବହୁତ ଲେଟ୍ ହେଲା, କାହିଁକିନା ମୁଁ 7ଟା ବେଳକୁ ଯେଉଁ ସିରିଏଲ୍ ଦେଖେ ଝିଲି, ତାପରେ 7:30 ବେଳକୁ ସୁନା ଝିଅ ଦେଖେ। ଟାଇମ୍ 12 ହେଇଗଲାଣି। ତ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୋର ଯେଉଁ କାମ ଅଛି କାମ ଛିଣ୍ଡେଇ ଦେବା। କାମ କ'ଣ ଅଛି ନା, ସକାଳେ ମୁଁ ଯେଉଁ ରୋଷେଇବାସ କରିଥିଲି ସେ ବାସନ ଗୁଡ଼ାକ ଅଛି, ବାସନ ଗୁଡ଼ାକ ମୋଟାମୋଟି ହେଇଯିବ। ଟିକେ ଗାଧୋଇ ପଡ଼େ। ଦେଖନ୍ତୁ ମୁଣ୍ଡରେ କେମିତି ରଙ୍ଗ ରଙ୍ଗ ଲାଗିଛି, ଦେଖିପାରୁଛନ୍ତି ନା? ମାନେ ଯେଉଁଭଳିଆ ମୁଣ୍ଡ ଟିକେ ଛଡ଼େଇକି, ରାତି ହେଲାଣି, ଶୀତ କରୁଛି, ତଥାପି ତ ଗାଧୋଇବାକୁ ପଡ଼ିବ। ରଙ୍ଗ ଦେଖନ୍ତୁ, ଦେହ ମୁଣ୍ଡ ଜମା ଛାଡ଼ିନି ଯେଉଁଭଳିଆ ଆପଣ ଦେଖିପାରୁଛନ୍ତି। ଆଉ ଗାଧୁଆ ପାଧୁଆ ଛାଡ଼ିଦେବା, ମାନେ କାମ ଛିଣ୍ଡେଇ ଦେବା, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବା। ରାତି ପାଇଁ ରୋଷେଇବାସ କରିଦେବା। ଠିକ୍ 10:30 11ଟା ବେଳକୁ ଝିଲି ଦେଖିବା ପାଇଁକା ଯିବା ହେଲା। ତ ଏବେ ଚାଲନ୍ତୁ ଆଗ ଫ୍ରେଶ୍ ହେଇଯିବା। ତ ବର୍ତ୍ତମାନ ପାଇଁ ଏବେ ମୋର ସବୁ କାମ ଛିଣ୍ଡିଗଲା, ଗାଧୁଆ ପାଧୁଆ ହେଇଗଲା। ମୁଁ ଯେଉଁ ଭଳିଆ ଲାଗିଥିଲା ମୁଣ୍ଡରେ, ଓହୋ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୋତେ ସବୁ କାମ ଛିଣ୍ଡିଗଲା। ରାତିରେ ଯାହା ସବୁ କାମ ଥିଲା, ଖିଆ ପିଆ, ନିଦ ଲାଗିଲାଣି। କିନ୍ତୁ ଚାଲନ୍ତୁ ଆଗ ମାନେ ସୁନା ଝିଅ ଟିକେ ଦେଖିଦେବା, କାହିଁକିନା 10:30ରେ ଝିଲି ଦେବା କଥା, ଆସିକି 11ଟା ବାଜିଲାଣି। ହେଲା, 11ଟା ବାଜିନା 5 ମିନିଟ୍ ବାକି ଅଛି। ଆଉ ଚାଲନ୍ତୁ ଝିଲି ଦେଖିବା, ଝିଲି ଦେଖିବା, ଶୋଇପଡ଼ିବା, କିଛି କାମ ନାହିଁ। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ନିଶ୍ଚିନ୍ତ ଭଲ ଲାଗିଥିବ। ଏବେ ସିରିଏଲ୍ ସରିଲା, ମାନେ ଯେଉଁ ସୁନା ଝିଅ ଦେଖୁଥିଲି ସରିଲା। ବର୍ତ୍ତମାନ ସେ 12ଟା ପାଖାପାଖି ହେଲାଣି, କାରଣ 11:30 ସୁନା ଝିଅରେ ମୋର ଅତି ପ୍ରିୟ ଝିଲି ଆଉ ସୁନା ଝିଅ। ଝିଲି ତ ଦେଖିପାରିଲିନି ଆଜି, ସୁନା ଝିଅ ଏବେ ସରିଲା। ତ ଚାଲନ୍ତୁ ଆଉ ଡେରି କରିବାନି, ରେଷ୍ଟ ନେଇଯିବା, କାରଣ ଆଜି ବହୁତ ବାଧା ଲାଗିଲାଣି। ତ ଆପଣ ଦେଖିଲେ କେମିତି କାମ ଆମର, ଏଇଟା ହେଉଛି ଆମର ପ୍ରକୃତ କାମ ଯେ ଏମିତି ବାଉଁଶ ବନ୍ଧା ଭାରା କାମ, ମାନେ ପ୍ରାୟ ଏଇ କାମ ମୋର ପଡ଼ିଯାଏ। ଘର ଭିତରେ କାମ ପଡ଼େ ତ ସେଇଟା କମ୍ ପଡ଼େ। ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ କରେ, କେମିତି ମୋ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରେ। ଏଇଟା ହେଉଛି ମୋର ପ୍ରକୃତ ଲାଇଫଷ୍ଟାଇଲ୍, ମାନେ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆପଣ ମୁଁ ଯେଉଁ ନାଁ ଦେଇଛି ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍, ମିଷ୍ଟର ପ୍ରକାଶର ପ୍ରକୃତ ଲାଇଫଷ୍ଟାଇଲ୍ ଆପଣମାନେ ଆଜି ଦେଖିଲେ ତ ଜାଣିପାରୁଥିବେ କେମିତି ମୁଁ କ'ଣ କରୁଛି। ଯଦି ଭିଡ଼ିଓ କିଛି ଆପଣମାନଙ୍କୁ କେଉଁଠି ମଝିରେ ଇଏ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ହେଲା, ନିଶ୍ଚିନ୍ତ ମତାମତ ଦେବେ। ତ ଆଉ ଡେରି କରିବାନି, ଶୋଇପଡ଼ିବା। ଶୋଇଲେ ପୁଣି କାଲି ସକାଳୁ ପୁଣି ଯିବା, କାରଣ କର୍ମ ହିଁ ଜୀବନ। ତ ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। Good night.